ଧାରଣାରେ ବସୁଛୁ ଏଇଥିପାଇଁ, କେତେବେଳେ ମେଡ଼ିସିନ, କେଉଁ ମେଡ଼ିସିନ ବି କେତେବେଳେ ଆଭେଲେବୁଲ୍ ରହୁନି। ଏମିତିକି ମାସ ମାସ ନୁହଁ, ବର୍ଷ ବର୍ଷ ଧରିକି ଖାଲି ଗଭର୍ଣ୍ଣମେଣ୍ଟର ଯେତିକି ପ୍ରୋଜେକ୍ଟ ନା ସବୁ ଏଠି କାମ ଦେଉନି କିଛି। ସବୁ ବାହାରକୁ ଯାଅ, ମେଡ଼ିସିନ ଷ୍ଟୋର ବାହାରେ ଯାଇ ଅଛି ସବୁ। ହଁ, ଡକ୍ଟର ବି ପ୍ରିଫର୍ କରିବେ ସବୁ ବାହାରକୁ, ନା ଏଠି ହେଉନି, ଏ ମାନେ ଫ୍ୟାସିଲିଟି ଏଠି ନାହିଁ, ତୁମେ ଯାଅ ପ୍ରାଇଭେଟ୍ ହସ୍ପିଟାଲ। ସେମାନେ ରେଫର୍ କରିବେ ଏଇ ହସ୍ପିଟାଲକୁ କି ଏଇ କ୍ଲିନିକ୍ କି ପ୍ରେଫର୍ କରିବେ। ହଁ, ସେଇଟା ହେବା ଦରକାର ନୁହେଁ ଏଇଟା। ହଁ, ସେଇଆ ନୁହେଁ ଆଉ କ'ଣ? ଡାକ୍ତର ନୁହେଁ, ତାଙ୍କ ପଛର ପୁରା ସବୁ ଅଛନ୍ତି, ପୁରା ଫିଲ୍ଡ ପୁରା ତାଙ୍କର ଅଛି ପୁରା ଇଏ ହେଇକି। ସେଟା ଆମେ ଜାଣିନୁ, ଏଇଟା ଆପଣ ଜାଣିଥିବେ ମିଡ଼ିଆ ଭାଇ, ଆପଣ ସବୁଆଡ଼େ, ଏଠି ନୁହେଁ ଆଉ ଚାରିଆଡ଼େ ଆପଣ ରହୁଛନ୍ତି, ବୁଝିଲେ କି? ସେଇଆ ଦାବି ଆମର ସମସ୍ତଙ୍କର, ସବୁ ଲୋକଙ୍କର। ଡକ୍ଟର ସବୁବେଳେ ଯେମିତି ଏଠି ତାଙ୍କ ଡ୍ୟୁଟି ଚାର୍ଟ ରହିବ, ଲୋକ ଜାଣିବେ ଏଇ ଡକ୍ଟର ଏଇଥିପାଇଁ ଅଛନ୍ତି। ଡକ୍ଟର ରହିବେ, ନର୍ସ ରହିବେ, ନର୍ସ ଫ୍ୟାସିଲିଟି ଦରକାର। ସମସ୍ତଙ୍କର ବିହେଭ୍ ଠିକ୍ ହେବା ଦରକାର, କାହିଁକିନା ସେମାନେ ପବ୍ଲିକ୍ ପାଇଁ ସେମାନେ ଅଛନ୍ତି, ପବ୍ଲିକଙ୍କ ପଇସାରେ ସେମାନେ ଚଳୁଛନ୍ତି, ବୁଝିଲେ ତ? ସେଇଟା ସବୁ ରହିବା ଦରକାର। ସେଇଟା ଆମର ସବୁ ଦାବି, ଆଉ କିଛି ନୁହଁ।
ଆସ ଅଲି ବାବୁ, ଆସ, କଥା ହେଇଯିବ। ଏଟା କି ବିରାଟ ଇସ୍ୟୁ ହେଇନାହିଁ ଯେ ଆପଣ ଏଠି ବସିକି ଏମିତି ଇଏ କରିବେ। ଶୁଣନ୍ତୁ, ସେ କହୁଛନ୍ତି ତାଙ୍କର ଷ୍ଟକ୍ ନାହିଁ, ଆପଣ ଜବରଦସ୍ତ କହୁଛନ୍ତି ଷ୍ଟକ୍ ଅଛି।
କୋଉଠି ନାହିଁ ଆମେ ଷ୍ଟକ୍
କାହାର ବିହେଭ୍ ଠିକ୍ ରହେ, ନର୍ସମାନଙ୍କର ବିହେଭ୍ ବି ଠିକ୍ ରହେ।
ଶୁଣନ୍ତୁ, ମେଡିସିନ ଏକ୍ସପାୟାର ହେଇଗଲାଣି।
ଅଭିଯୋଗ ତାର କିଛି ଭିତ୍ତିଭୂମି ନାହିଁ। ମାନେ 32ଟା ଏସି ଆମର ଚାଲିଛି, ତା ଭିତରୁ 2ଟା ଏସି ଆଜି ଅଚଳ। ଟେକ୍ନିସିଆନକୁ ଖବର ଦିଆହେଇଛି, ସେ କାଲି ସକାଳେ କରିବ ବୋଲି କହିଛି। ଏଥିରେ ମୋର କିଛି ଭୂମିକା ନାହିଁ।
ଏଇଟା ସର୍ଭେ କରନ୍ତୁ, 32ଟା ଏସିରୁ ଗୋଟେ ଏସି ଚାଲୁନି।
କୌଣସି ଏସି ଚାଲୁନାହିଁ, ଗୋଟେ ରୁମ୍ର 2ଟା ଏସି ଚାଲୁନାହିଁ। ସେଥିରେ 6ଟା ଫ୍ୟାନ୍ ସେଠି ଚାଲିଛି। ହଁ, କ୍ଲିନିକ୍ର ବାହାରେ ବିଭିନ୍ନ କ୍ଲିନିକ୍ର କାମ କରୁଛନ୍ତି, ଡ୍ୟୁଟି ଆୱାର ବାହାରେ ଜଣେ କରିପାରିବ, ସେଥିରେ ଆଉ ମୋର କିଛି କରିବାର ନାହିଁ। ମେଡ଼ିସିନ ଠିକ୍ଠାକ୍ ଦିଆହେଉଛି, ଯେଉଁଟା ନାହିଁ ଆମର ଆଭେଲେବୁଲ୍ ସେଟା ବାହାରକୁ ଲେଖିବାକୁ ପଡ଼ୁଛି। ହେଲା, ସବୁବେଳେ ଇଣ୍ଡେଣ୍ଟ ଦିଆହେଉଛି, ଅନଲାଇନ୍ ଇଣ୍ଡେଣ୍ଟ ଯାଉଛି, ଆଉ ସିଡ଼ିଏମ୍କୁ ଅଧିକା ଅଲଗା ଜଣାଇବା କିଛି ନାହିଁ।
ଆମେ ତ କହିଛୁ ନା ସିଡିଏମ୍ ଆସିବେ।
ସେ ନୂଆ କଲେକ୍ଟର ଆସନ୍ତି, ସେ ଜାଣିଥିବ ନା ମୁଁ ଜାଣିନି, କିନ୍ତୁ ଅନଲାଇନ୍ ଇଣ୍ଡେଣ୍ଟ ଦିଆହେଉଛି, ଯେଉଁଟା ନାହିଁ ଆମର ସେଟା ଲେଖା ହେଉଛି।
2000 ପେସେଣ୍ଟକୁ ଦୁଇଟା ଷ୍ଟାଫ୍ ନର୍ସ, 2000 ପେସେଣ୍ଟରେ।
ଆଜ୍ଞା, ମୋ ନାଁ ହେଉଛି ଶେଖ ହାଲିମ। ଆମର ସୋର ମେଡ଼ିକାଲରେ ପ୍ରଥମ ଜିନିଷ ହେଉଛି ଏସି ଚାଲୁନାହିଁ। ଦ୍ୱିତୀୟ ରହିଲା, ସୋର ମେଡ଼ିକାଲରେ ଯେତେବେଳେ ଗୋଟେ ଗରିବ ଲୋକ, ସାଧାରଣ ଲୋକ ଆସୁଛି ମେଡ଼ିସିନ ନେବା ପାଇଁ, ତାକୁ ଲେଖୁଛନ୍ତି ବାହାରୁ ନେଇକି ଆସ। ଯେହେତୁ ଓଡ଼ିଶା ସରକାର ମାନେ କହୁଛନ୍ତି ଯେ ଆମେ କୋଟି କୋଟି ଟଙ୍କା ମେଡ଼ିସିନ ଦେଉଛୁ, ଯେହେତୁ ଏଠି ସୋର ମେଡ଼ିକାଲରେ କାର୍ଯ୍ୟକ୍ରମରେ ଲାଗୁନାହିଁ। କୋଟି କୋଟି ଟଙ୍କାର ଇନଷ୍ଟ୍ରୁମେଣ୍ଟ ଦେଇଛନ୍ତି ଟେଷ୍ଟ ପାଇଁ, କାର୍ଯ୍ୟକାରୀ ହେଇପାରୁନାହିଁ। ଆଜି ଗୋଟେ ପେସେଣ୍ଟ ଆମ ନିଜର ଦିନ 3ଟା ବେଳେ ଆସିକି ଆଡ଼ମିସନ୍ ହେଲା, 3ଟାରୁ କୁହାହେଉଛି ଏସି ଚାଲୁନାହିଁ। ମେଡ଼ିସିନ ଗୋଟେ ଲେଖିଲେ ପାଣ୍ଟୋପ୍ରାଜଲ ବାହାରୁ କିଣିକି ଆଣ, ଟେଷ୍ଟ ବାହାରୁ କରିକି ଆଣ। ଯେତେବେଳେ ଆମର ଏସି ଚାଲୁନି, ଆମେ ତାଙ୍କୁ ବାର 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 କହିଲୁ, ମେଡ଼ିକାଲ ଇନଚାର୍ଜକୁ କଲ୍ କରିଲୁ। ମେଡ଼ିକାଲ ଇନଚାର୍ଜ ସେତେବେଳେ ପ୍ରାଇଭେଟ୍ ପେସେଣ୍ଟ ଦେଖୁଛନ୍ତି। ଯେତେବେଳେ ଦେଖିଲେ ସୋର ମେଡ଼ିକାଲରେ ହୁଆ ହଲ୍ଲା ହେଉଛି, ଚୁପ୍ କିନା ବାହାରିକି ପ୍ରାଇଭେଟରୁ ପଳେଇଲେ।
ସରକାର କହୁଛନ୍ତି ସ୍ୱାସ୍ଥ୍ୟ ବ୍ୟବସ୍ଥା, ଲୋକଙ୍କୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦିଆଯାଉଛି, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ବିଭିନ୍ନ ଟଙ୍କା ଖର୍ଚ୍ଚ ହେଉଛି, ଯୋଜନା ହେଉଛି, କାହିଁକି ଲୋକଙ୍କ ପାଖରେ?
ସୋର ହସ୍ପିଟାଲର ଅବହେଳା, ମେଡ଼ିକାଲ ଇନଚାର୍ଜର ଅବହେଳା, ରାଜନୀତିକ ଅବହେଳା। ରାଜନୀତି ବି ଚାଲିଛି ସୋର ମେଡ଼ିକାଲରେ। ଆରେ ସବୁ ପ୍ରକାର ଷଡ଼ଯନ୍ତ୍ର ଚାଲିଛି। ଯଦି ରାଜନୀତି ନ ୟା ଭିତରେ ପଶନ୍ତା, ମେଡ଼ିକାଲରେ ସବୁ ଜିନିଷପତ୍ର ବନ୍ଦ ହେଇକି ତାଲା ପଡ଼ିକି ରୁହନ୍ତା ନା। ଆମର ଦାବି ଅଛି ଯେ ଆମର CDM ADM ଆସନ୍ତୁ, ଆମ ଗରିବ ଲୋକଙ୍କ ଦୁଃଖ ଶୁଣନ୍ତୁ, ଆମ ଦାବିପତ୍ର ନିଅନ୍ତୁ, ସେ ନିଜେ ଅନୁଭବ କରନ୍ତୁ, ତାପରେ ଆମେ ଏ ଅନଶନରୁ ଉଠିମୁ।